ନମସ୍କାର, ପ୍ରେସ୍ ଲର୍ଡ଼। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ନୂତନ ବର୍ଷ, ନୂଆ ସକାଳ, ନୂଆ କିରଣ, ନୂଆ ମନୋଭାବ, ନୂଆ ସ୍ୱଭାବ। ଆପଣଙ୍କ ଜୀବନରେ ନୂଆ ମନ ଭୂଷିତ କରୁ ପ୍ରେମ ସୁମିଷ୍ଟ ଗୁଣ ଏହି ନୂଆ ବର୍ଷରେ। ପାରମ୍ପରିକ ଇଂରେଜୀ ନବବର୍ଷ ଅନୁସାରେ ସମସ୍ତଙ୍କୁ, ମୋର ଭିଉଅର୍ସମାନଙ୍କୁ, ପୁଣି ସମସ୍ତ ଶ୍ରୋତାମାନଙ୍କୁ ଏହି 2026 ସାଲ ମସିହା ନୂତନ ଦିନ, ନୂତନ ବର୍ଷ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା କରୁଛି। ଏହି ନୂତନ ବର୍ଷର ନୂତନ ଦିନର ନୂତନ କିରଣରେ ସମସ୍ତଙ୍କ ମନ, ସମସ୍ତଙ୍କ ଚିନ୍ତା, ପୁଣି ସମସ୍ତଙ୍କର ଶୁଭେଚ୍ଛା ସେହି ଗୋଟିଏ ପ୍ରକାର। ଯେମିତି ନୂଆ ଆଶାର କିରଣରେ ନୂଆ ଦିନର ବର୍ଷରେ ନୂଆ ସ୍ୱଭାବ ଆଉ ଅତୀତର ହିଂସା, କ୍ରୋଧ, ରାଗ, ରୁଷା, କପଟତା ଗୁଣ ସବୁକୁ ତ୍ୟାଗ କରିବାକୁ କୁହନ୍ତି। ଆଉ ବିଶେଷ କରନ୍ତି ଯେ ବର୍ଷକର ପ୍ରଥମ ଦିନଠାରୁ ଆରମ୍ଭ କରି ବର୍ଷକ ଶେଷ ପର୍ଯ୍ୟନ୍ତ ଜୀବନ ଚଲାପଥରେ କୁସୁମିତ ହେଉ, ସୁଖ, ଶାନ୍ତି ଆଉ ସମସ୍ତ ଆଶାର ଲକ୍ଷ୍ୟ ସଫଳ ମଣ୍ଡିତ ହେଉ, ଏ ପ୍ରକାର ୱିଶ୍ ଜଣାନ୍ତି। କିନ୍ତୁ କ'ଣ ବାସ୍ତବରେ ବର୍ଷକ ପରେ ନୂତନ ଦିନ, ନୂତନ ମାସ, ନୂତନ ସକାଳ ଆସେ କି? ଆଉ ସେହି ନୂତନ ଦିନରେ, ନୂଆ କିରଣ ସକାଳରେ କ'ଣ ବାସ୍ତବରେ କିଏ ମନକୁ ପରିବର୍ତ୍ତନ କରନ୍ତି କି? କିମ୍ବା ନିଜର ସମସ୍ତ ଅତୀତ ସ୍ୱଭାବ, ଦୁଶ୍ଚିନ୍ତାଧାରାକୁ ତ୍ୟାଗ କରି ନୂଆ ସ୍ୱଭାବ ପରିଧାନ କରନ୍ତି କି? କିମ୍ବା ସେହି ପ୍ରକାର ଚଳିବା ଉଚିତ କି? ଏହା ବାସ୍ତବ ଅଟେ କି? ତେବେ ବାଇବେଲ ଏହି ବିଷୟରେ ଆମକୁ କ'ଣ କୁହେ? ଚାଲନ୍ତୁ, ବର୍ଷକ ପରେ ନୂଆ ଦିନଟି, ନୂଆ ସକାଳରେ ନିଜର ଦୁଶ୍ଚିନ୍ତାର ସ୍ୱଭାବ ଗୁଣ ଗୁଡ଼ିକକୁ ତ୍ୟାଗ କରିବା କଥା କୁହେ କି? ଆଉ ନୂଆ ଜୀବନର ନୂଆ ପୃଷ୍ଠାକୁ ନେଇ ସୁଖ ଶାନ୍ତିର ପରିଚୟ ନେଇ ଚଳିବାକୁ କୁହେ କି? ତେବେ ଚାଲନ୍ତୁ, କିଛି ପଦପର୍ବକୁ ପଢ଼ିବା ଆଉ ବୁଝିବା। ବାସ୍ତବରେ ନୂତନ ଦିନଟି, ନୂତନ ମୁହୂର୍ତ୍ତ ପାଇଁ ପରମେଶ୍ୱରଙ୍କ ନାମକୁ ନେଇ ପ୍ରଶଂସା ଗୀତ ଗାନ କରିବା ମାନବ ସମାଜର ଏକ ମୂଳ ଉଦ୍ଦେଶ୍ୟ ଅଟେ। ଗୀତ ସଂହିତା 33ର 3। ଆଉ ଆପଣଙ୍କର ପ୍ରତ୍ୟେକ ନୂଆ ଜୀବନ, ନୂଆ ଚିନ୍ତାଧାରା ଆପଣଙ୍କୁ ଯୌବନ କରାଏ ବା ବଳପୂର୍ଣ୍ଣ ଜୀବନ ଦିଏ। ଗୀତ ସଂହିତା 103ର 5। କିନ୍ତୁ ସେହି ନୂତନ, ସେହି ଦିବସ, ସେହି ବର୍ଷ କେବେ କୁହାଯାଇଛି? ବାଇବେଲ ଆମକୁ ସ୍ପଷ୍ଟ ସହିତ ଜଣାଏ କେଉଁ ଦିନଟି ନୂତନ ଦିନ ଆଉ କେଉଁ ସମୟରେ ଆମର ନିଜର ସ୍ୱଭାବକୁ, ପୁରାତନ ସ୍ୱଭାବକୁ ଛାଡ଼ି ନୂତନ ସ୍ୱଭାବକୁ ପରିଧାନ କରିବା ଦରକାର। ବାଇବେଲ ସଫା ସଫା କୁହେ ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ନୂତନ ହୋଇଅଛି। ତାର କୌଣସି ମାସ କିମ୍ବା ବର୍ଷ, ଦିନ କିମ୍ବା ସକାଳର କିରଣରେ ନୂତନ ହୋଇନଥାଏ। କାରଣ ବାଇବେଲ ଆମକୁ ଜଣାଏ, ଶିକ୍ଷା ଦିଏ ଯେ ସମସ୍ତ ସୃଷ୍ଟ ବସ୍ତୁ ଅତି ପୁରୁଣା, ତେବେ ତାହା କି ପ୍ରକାରେ ନୂତନ ହୋଇଅଛି? ଆପଣ ଟିକେ ଲଜିକାଲି ଭାବନ୍ତୁ। କାରଣ ସବୁ ସୃଷ୍ଟି, ସବୁ ସୃଷ୍ଟ ବସ୍ତୁ ତ କୋଟି କୋଟି ବର୍ଷ ଧରି ସୃଷ୍ଟି ହେଇ ଆସିଛି। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରହିଲେ ହିଁ ନୂତନୀକରଣ ହୋଇପାରନ୍ତି। ତା ଛଡ଼ା ସମସ୍ତ ବସ୍ତୁ କିମ୍ବା ଜୀବିକା, ପ୍ରାଣୀ ବା ମନୁଷ୍ୟ ଜଗତ ସବୁ ପୁରାତନ ଅଟେ। କାରଣ ଉପଦେଶକ 1 ଅଧ୍ୟାୟ 9 କୁହେ ଯେ ସୂର୍ଯ୍ୟ ତଳେ କୌଣସି ବସ୍ତୁ ନୂତନ ନୁହେଁ। ତାକୁ ପାରମ୍ପରିକ ସଂସ୍କୃତି ଅନୁସାରେ ନୂତନତା ପର୍ବ ବୋଲି ଜଣାଯାଏ। କାରଣ ଇତିହାସକୁ ଯଦି ଦେଖିଲେ ଆପଣ ବୁଝିବେ ଯେ କେହି କେହି ତ 11 ମାସରେ ନୂତନ ବର୍ଷ, ନୂତନ ଦିନଟିକୁ ପାଳନ କରନ୍ତି, କେହି କେହି ତ 10 ମାସରେ ନୂତନ ବର୍ଷ, ନୂତନ ଦିନଟିକୁ ପାଳନ କରନ୍ତି, ଆଉ କେହି ତ 12 ମାସିକ ବା 12 ମାସରେ ନୂତନ ଦିନ, ନୂତନ ବର୍ଷଟିକୁ ପାଳନ କରନ୍ତି। ପ୍ରତ୍ୟେକ ମନୁଷ୍ୟ ଜାତିର ଭିନ୍ନ ଭିନ୍ନ ପ୍ରକାରର ଢଙ୍ଗରେ ନୂତନ ଦିନଟି, ନୂତନ ବର୍ଷକୁ ଅଭିନବ ବର୍ଷର ଉପଲକ୍ଷେ ପାଳନ କରନ୍ତି। ଏହା ଆମକୁ ଜଣାଏ ଯେ ମନୁଷ୍ୟର ପାରମ୍ପରିକ କୌଣସି ସ୍ଥାୟୀ ନୁହେଁ କିମ୍ବା ନୂତନତା ନୁହେଁ। ଆଉ କୁହନ୍ତି ସେହି ନୂତନ ଦିନରେ, ନୂତନ ବର୍ଷରେ ଯେ ରାଗ, ହିଂସା, କ୍ରୋଧକୁ ଛାଡ଼ି ନୂତନ ସ୍ୱଭାବ, ନୂଆ ଜୀବନ, ସୁଖ ଶାନ୍ତିର ପରିଚୟ ନେଇ ଲୋକ ଉପକାରିତା, ଭଲ ଚିନ୍ତାଧାରାରେ ଚଳିବାର କଥା କୁହନ୍ତି। କିନ୍ତୁ ଏଇଠି ବାଇବେଲ ଆମକୁ ଶିକ୍ଷା ଦିଏ, ବର୍ଷକରେ ନୁହେଁ କିମ୍ବା ମାସକରେ ନୁହେଁ କିମ୍ବା ଦିନକରେ ନୁହେଁ, ପ୍ରତି ମୁହୂର୍ତ୍ତରେ ନୂତନୀକରଣ ହେବା କଥା ଆମକୁ ଶିକ୍ଷା ଦିଏ। କାରଣ ମଣିଷର ମନ ଅତି ପୁରୁଣା ଅଟେ, ଖତ ଗଦାର ଆବର୍ଜନା ପରି। ତାକୁ ସଫା କରି ନୂତନୀକରଣ ହେବା କଥା ବାଇବେଲ ଆମକୁ ସ୍ପଷ୍ଟ ଶିକ୍ଷା ଦିଏ। ଆଉ କେତେବେଳେ ତାହା ସଫା କରି କେତେବେଳେ ତାକୁ ନୂତନୀକରଣ କରାଯାଏ, ଯଦି ଆପଣ ପଢ଼ିବେ ଏଫିସୀୟ 4 ଅଧ୍ୟାୟ 25 ଠାରୁ 29 ଯାଏଁ, ସେଠି ସଫା ସଫା ଲେଖାଯାଇଛି ଯେ ଆପଣ ଯଦି ପାପ କରିବେ କିମ୍ବା କାହାକୁ ରାଗ, ହିଂସା, କ୍ରୋଧରେ ଅଛନ୍ତି, ତେବେ ସୂର୍ଯ୍ୟ ଅସ୍ତ ହେଉଣୁ ଆପଣଙ୍କର ସେହି ସ୍ୱଭାବକୁ ତ୍ୟାଗ କରିବା ଦରକାର, ନା କି ବର୍ଷ ମାସ ସକାଳେ ତ୍ୟାଗ କରିବାର। ମଣିଷର ପ୍ରକୃତି ସମସ୍ତ ସ୍ୱଭାବ ମନୁଷ୍ୟ ପାଖରେ ରହିବା ଜରୁରୀ, କିନ୍ତୁ ତାକୁ ସ୍ଥାୟୀ ଭାବରେ ନ ରଖିବା କଥା ବାଇବେଲ ଆମକୁ କୁହେ। ଯଦି ଆପଣ ସକାଳେ ରାଗନ୍ତି, କାହାକୁ କିଛି କୁହନ୍ତି କିମ୍ବା ପାପ କରନ୍ତି, ତେବେ ସନ୍ଧ୍ୟା ସୁଦ୍ଧା ଶୈତାନକୁ ସୁଯୋଗ ଦିଅନ୍ତୁ ନାହିଁ ଯେ ସୂର୍ଯ୍ୟ ଅସ୍ତ ହେଉଣୁ ଆପଣଙ୍କର ରାଗ ଛାଡ଼ିବା ଦରକାର। ଆପଣଙ୍କର ପାପକୁ ପ୍ରାୟଶ୍ଚିତ ପାଇଁ କ୍ଷମା ଆଉଳି କରିବା ଦରକାର। ଏଇଟା ହିଁ ନୂତନ ସ୍ୱଭାବ, ନୂତନ ଜୀବନ, ନୂଆ ବର୍ଷ, ନୂଆ ମାସ, ନୂଆ ଦିନର ଏକ ପ୍ରତୀକ ଅଟେ। କାରଣ ଏ ପ୍ରକାର ଗୁଣ ଦ୍ୱାରା ଆପଣ କଲସୀୟ 3 ଅଧ୍ୟାୟ 10 ଅନୁସାରେ ନୂତନ ସ୍ୱଭାବ ପାଇଅଛନ୍ତି। ସୃଷ୍ଟିକର୍ତ୍ତାଙ୍କର ପ୍ରତିମୂର୍ତ୍ତି ଅନୁସାରେ ଆପଣଙ୍କର ଜ୍ଞାନ ପ୍ରାପ୍ତ କରିସାରିଛନ୍ତି। ଆଉ ଆପଣ ଖ୍ରୀଷ୍ଟଙ୍କ ଠାରେ ରହିଲେ ଯିଶାଇୟ 43 ଅଧ୍ୟାୟ 19ରୁ 20 ଯାଇ ଯେମିତି ଲେଖାଯାଏ, ଆପଣ ସମ୍ପୂର୍ଣ୍ଣ ନୂତନୀକରଣ ହୋଇଅଛନ୍ତି ଆଉ ଅଙ୍କୁରିତ ଫୁଲ ପରି ଫୁଟିଛନ୍ତି। ଉପଦେଶକ 1ର 9, ସୂର୍ଯ୍ୟ ତଳେ କୌଣସି ବସ୍ତୁ ନୂତନ ନୁହେଁ କିମ୍ବା କୌଣସି ନୂତନ ବିଷୟ ହିଁ ନାହିଁ। ସେଥିପାଇଁ ପରମେଶ୍ୱର କହନ୍ତି ମାନବ ସମାଜକୁ, ପ୍ରତି ମୁହୂର୍ତ୍ତରେ ମନକୁ ପରିବର୍ତ୍ତନ କର, ମନକୁ ନୂତନୀକରଣ କର, ନୂତନ ସ୍ୱଭାବକୁ ପ୍ରାପ୍ତ କର, ପୁରାତନ ସ୍ୱଭାବକୁ ଛାଡ଼ିଦିଅ। ପ୍ରେମ, ଶାନ୍ତି, ସେବା, କୋମଳ, ଦାନ ଏସବୁ ଗୁଣ ପରିଧାନ କରିବାକୁ କହନ୍ତି, ଯେଉଁ ଗୁଣରେ କି ସାରା ପୃଥିବୀ, ବର୍ଷ, ମାସ, ଦିନ, ସମୟ, କାଳ, କିରଣ ସବୁ ନୂଆ ଲାଗେ। ଏହା ହିଁ ବାସ୍ତବ ନୂଆ ବର୍ଷର ପ୍ରତୀକ ବାଇବେଲ ଅନୁସାରେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଖ୍ରୀଷ୍ଟିଆନ ସମାଜ ଅନୁସାରେ ବା ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅନୁସାରେ କୌଣସି ଦିନ, ବର୍ଷ, ମାସର ନୂଆ ନୁହେଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ନୂଆ ଅଟେ। ପ୍ରତ୍ୟେକ ସକାଳର କିରଣ ନୂଆ ଦିନର ପ୍ରତୀକ ଅଟେ। କେବଳ ମନକୁ ପରିବର୍ତ୍ତନ କରିବା ଦରକାର, ସ୍ୱଭାବକୁ ନୂଆ କରିବା ଦରକାର, ଅତୀତକୁ ସଠିକ୍ ଗୁଣକୁ ଆଣିବା ଦରକାର। ତାହା ହିଁ ନୂତନତା ପ୍ରକାଶ କରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।